ଭାରତ ମାତାର ବୀର ସନ୍ତାନ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ମହାନ କ୍ରାନ୍ତିବୀର ସହିଦ ମାଧୋ ସିଂ ବରିହାଙ୍କର 165ତମ ଶହୀଦ ଦିବସ, ଯାହାକି ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୀରତା ଦିବସ ହିସାବରେ ସରକାରୀ ଭାବରେ ବି ପାଳନ କରୁଛନ୍। ଆଜି ଘେଁସରେ ପାଳନ ହେଉଛେ, କାରଣ ଘେଁସ ଜମିଦାର ମାଧୋ ସିଂ ସେ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରିଥିଲେ। ସେ ଥିଲେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଇଂରେଜମାନଙ୍କର ବେଠି ବେଗାରୀ, ଟ୍ୟାକ୍ସ ଖଜଣା ବିରୋଧ କରୁଥିଲେ ଏବଂ ଇଂରେଜମାନଙ୍କ ସହିତ ଯୁଦ୍ଧ କରୁଥିଲେ, ଗରିଲା ଯୁଦ୍ଧ କରୁଥିଲେ। 120ଟା ଇଂରେଜ ସୋଲଜରକେ ସେ ହତ୍ୟା କରିଥିଲେ, ଇଭେନ୍ ଦୁଇଟା କ୍ୟାପ୍ଟେନ୍କେ ହତ୍ୟା କରିଥିଲେ, ମୁଣ୍ଡଗଣ୍ଡି ଅଲଗା କରିଥିଲେ ବୀର ମାଧୋ ସିଂ। ତାଙ୍କର ପୁଅ ଫଟେ ସିଂ, କୁଞ୍ଜଲ ସିଂ, ଐରି ସିଂ, ବୈରୀ ସିଂ ବି ଇଂରେଜମାନଙ୍କର ବିରୁଦ୍ଧରେ ପୁରା ତାଙ୍କର ପରିବାରର 5 ଜଣ ଶହୀଦ ହେଇଥିଲେ। ଫଟେ ସିଂଙ୍କୁ କଲାପେନ୍ ପଠା ହେଇଥିଲା, ଐରି ସିଂଙ୍କୁ ସାଇଦୁଲିରେ ମରା ହେଇଥିଲା ଏବଂ ଆମର ମାଧୋ ସିଂ ତାଙ୍କୁ ସମ୍ବଲପୁରର ଜେଲ୍ ଛକରେ ସର୍ବସମ୍ମୁଖରେ ଫାଶୀ ଦିଆଯାଇଥିଲା 31 ଡିସେମ୍ବର 1858 ମସିହା। ତ ସେ ଦିବସ ଯିଏକି ବଳିଦାନ ଦେଇଥିଲେ ଗୋଟେ ପରିବାର ଘେଁସ ଜମିଦାରର, ଆମର ବିଞ୍ଝାଲ ଜମିଦାରର 5 ଜଣ, ତାଙ୍କୁ ତାଙ୍କର ସେଇ ସ୍ମୃତିରେ, ତାଙ୍କର ସେଇ ବୀରତା ଦିବସରେ, ମହାନ ଶହୀଦ ଦିବସରେ ଆଜି ଆମର ବଲାଙ୍ଗୀର ଜିଲ୍ଲା ସାରା ସବୁ ଆଦିବାସୀ ମାନେ ଏକଜୁଟ ହେଇକରି ଆମେ ସେଇ ଆଦିବାସୀମାନଙ୍କର ବୀରଗାଥା, ଗର୍ବ ଏବଂ ଗୌରବ କେ ମନେ ପକାବାର୍ ଲାଗି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ହରିଶଙ୍କରରେ ଜିଲ୍ଲା ସ୍ତରୀୟ ବୀରତା ଦିବସ ପାଳନ କରୁଛୁ। ଇତାର ସାଙ୍ଗେ ଭାରତ ସରକାର ବି ଆମର ଆଦିବାସୀମାନେ ଯେ ଲକ୍ଷ ଲକ୍ଷ ସଂଖ୍ୟାରେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେଥିଲାଗି ଆଦିବାସୀମାନଙ୍କର ବୀରଗାଥା, ଗର୍ବ ଗୌରବକେ ମନେ ପକାଇବାର୍ ଲାଗି ଆଦିବାସୀ ଗୌରବ ଦିବସ ପାଳନ କରବାର୍ ଲାଗି ବି ଭାରତ ସରକାର ସଂକଳ୍ପ କରିଛନ୍। ତ ଆଜି ଓଡ଼ିଶା ସରକାର ବି ଶହୀଦ ଦିବସ ବା ବୀରତା ଦିବସ ପାଳନ କରୁଛନ୍ ସରକାରୀ ଭାବରେ ବି ଏବଂ ଆଦିବାସୀ ବୀର ଯୋଦ୍ଧାମାନଙ୍କୁ ମାନ୍ୟତା ଦେଇଛନ୍, ସରକାରୀ ସ୍ୱୀକୃତି ଦେଇଛନ୍। ସେଥିଲାଗି ଉଭୟ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରକୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।